ନମସ୍କାର, ଇନଭେଷ୍ଟମେଣ୍ଟ ଗୁରୁକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଆଜି ଆମେ ଆଲୋଚନା କରିବା ବରିଷ୍ଠ ନାଗରିକ, ସିନିୟର ସିଟିଜେନଙ୍କ ଉପରେ, କିଭଳି ଭାବରେ ବରିଷ୍ଠ ନାଗରିକମାନେ ନିଜର ନିବେଶକୁ ସୁରକ୍ଷା ଦେଇପାରିବେ, ନିଜ ନିବେଶର ସୁରକ୍ଷା ଜାଣିପାରିବେ ଏବଂ ନିଜ ସମ୍ପତ୍ତି ସୁରକ୍ଷିତ ରଖିବାର ଉପାୟ କ'ଣ। ଏ ତମାମ ପ୍ରସଙ୍ଗରେ ଆମେ ଆଜି ଆଲୋଚନା କରିବା, ଯାହା ଆମର ପ୍ରସଙ୍ଗ ରହିଛି ସିନିୟର ସିଟିଜେନ। ସିନିୟର ସିଟିଜେନଙ୍କ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଆମର ଦୁଇ ଜଣ ଅତିଥି, ଦୁଇ ଜଣ ବିଶେଷଜ୍ଞ। ପ୍ରଥମେ ପରିଚୟ କରିଦେବାକୁ ଚାହିଁବି, ଏ କେ ସାବତ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ରୂପକ କୁମାର ପ୍ରଧାନ, ସାର୍ଟିଫାଏଡ୍ ଫାଇନାନ୍ସିଆଲ ପ୍ଲାନର। ଆପଣ ଦୁଇ ଜଣଙ୍କୁ ପ୍ରଥମେ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆପଣଙ୍କୁ ମଧ୍ୟ କହି ରଖୁଛି, ଯଦି ସିନିୟର ସିଟିଜେନ୍ ଆପଣ ହୋଇଥାନ୍ତି ବା ବରିଷ୍ଠ ନାଗରିକଙ୍କ ସମ୍ବନ୍ଧରେ କୌଣସି ପ୍ରଶ୍ନ ଆପଣଙ୍କର ଥାଏ, ସିଧାସଳଖ ଆମର ବିଶେଷଜ୍ଞମାନଙ୍କୁ ଫୋନ୍ କରନ୍ତୁ ଏବଂ ତାଙ୍କ ସହିତ କଥା ହୁଅନ୍ତୁ। ଫୋନ୍ ନମ୍ବର ଦୁଇଟି କହି ରଖୁଛି, 0674 2303384, 2303359। କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା, ଆଲୋଚନା ଆରମ୍ଭ କରିବା। ଶ୍ରୀଯୁକ୍ତ ଏ କେ ସାବତ, ପ୍ରଥମେ ଆଲୋଚନା ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଜଣେ ବରିଷ୍ଠ ନାଗରିକ, ସିନିୟର ସିଟିଜେନ୍, କେମିତି ତାଙ୍କର ନିବେଶ ପାଇଁ ପ୍ଲାନିଂ କରିବା ଦରକାର?
ଦେଖନ୍ତୁ, ନିବେଶ ପାଇଁ ପ୍ଲାନିଂ ଆମେ ଲାଷ୍ଟ ସିରିଏଲରେ ଯଦି ଲୋକେ ଦେଖିଥିବେ ଯେ କେମିତି ପଇସା ଆପଣଙ୍କ ରିଟାୟାର ହେଲା ବେଳକୁ ଯେଉଁ ଆସୁଛି, ତାକୁ କେମିତି ଇନଭେଷ୍ଟ କରିବେ, କୋଉ ଉପରେ ଟ୍ୟାକ୍ସ ପଡୁଛି, କୋଉ ଉପରେ ଟ୍ୟାକ୍ସ ପଡୁନି, ଦେନ୍ ସେ ଟଙ୍କାକୁ କେମିତି କୋଉଠି ରଖିଲେ ଭଲ ହବ। ଏଇଥର ବୋଲେ ମୁଁ ଟଚ୍ କରିବାକୁ ଚାହୁଁଛି ଯେ ଆପଣ ଯଦି କ'ଣ ଇନଭେଷ୍ଟମେଣ୍ଟ କରିଛନ୍ତି, ସେଇଥିରେ କେମିତି ନମିନେସନ୍ ରହିବାକୁ ହବ। ବୋଲେ ଏକା ଆପଣଙ୍କ ନାଁରେ ରଖିବେନି, there should be some name ଯୋଉଟାକି ନମିନି ହେଇକି ଥିବ। ନମିନି ହେଇକି ଥିଲେ କ'ଣ ହବ? ହଠାତ୍ ଯଦି ଆପଣଙ୍କର ମୃତ୍ୟୁ ହେଇଗଲା, ତାହେଲେ ଅନଲେସ୍ ଲିଗାଲ ହେୟାର ସାର୍ଟିଫିକେଟ୍ ନ ଆଣିଲେ ପଇସା କିଛି ମିଳିପାରିବନି। So, ଯଦି ନମିନି କରିଦେଇଛନ୍ତି, ଡେଥ୍ ସାର୍ଟିଫିକେଟ୍ ଦେଖେଇଲେ ନମିନି କି ପଇସା ପଳେଇ ଆସିବ। ନମିନି ଡଜ୍ not mean ଯେ ଏ ପଇସାଟା ତାଙ୍କୁ ବିଲଙ୍ଗ କରିବ, କାହିଁକିନା ଏଇଟା ବଣ୍ଟା ହେବ ଲିଗାଲ ହେୟାର ଅନୁସାରେ, ଅନଲେସ୍ ଆପଣ ୱିଲ୍ କରିଛନ୍ତି, ୱିଲ୍ରେ ଲେଖିଛନ୍ତି ଯେ ଯାହାକୁ ନମିନି କରିଛି ତାକୁ ପଇସା ଯିବ। ତ ପ୍ରଥମଟା ଆମେ କ'ଣ ଡିସ୍କସ୍ କଲେ? ପଇସା ସେଫଲି ଚଞ୍ଚଳ ରିଟର୍ନ କେମିତି ଫ୍ୟାମିଲିକି ହେଇପାରିବ ଯଦି ଆପଣଙ୍କୁ ଅକସ୍ମାତ ଆପଣ ଚାଲିଗଲେ ତ। ଏଟା ହେଲା ରିଲେଟେଡ୍ ଟୁ ନମିନେସନ୍। ନେକ୍ସଟ ହେଉଛି ଯେ ୱିଲ୍ ଗୋଟେ ବନେଇବାଟା ନିହାତି ଦରକାର। ୱିଲ୍ ଯଦି ନ ବନେଇଛନ୍ତି, ଶେଷକୁ ସେ ଟଙ୍କା ପଇସା ଯେଉଁ ଭାଗ ହେବାକୁ ଥିବ post death, it will become a problem. ଏକ ତ ଲିଗାଲ ହେୟାର ସାର୍ଟିଫିକେଟ୍ ଆଣିବାକୁ ହେବ, ଦେନ୍ ୱାଇଫ୍ ଥିବେ ବୋଲେ ୱାଇଫ୍ ପ୍ଲସ୍ ପିଲାମାନଙ୍କ ଭିତରେ ବାଣ୍ଟିବାକୁ ଥିବ, ଇକ୍ୱାଲି ବଣ୍ଟା ହେବ। ସେଇଠି ପିଲାଙ୍କ ଭିତରେ କ'ଣ ଝଗଡ଼ା ଆସିପାରେ। ଆପଣଙ୍କର ମନ ଭିତରେ ଗୋଟେ ଥିବ ଯେ ମୁଁ ପୁଅକୁ ଏତିକି ଦେବି, ଝିଅକୁ ଏତିକି ଦେବି, କ'ଣ ଯାହା ଅଛି ସେଇଟାକୁ ଯଦି ଲେଖିଦେଇଥିବେ। ଆଚ୍ଛା, ଟଙ୍କା ଥିଲେ ତ it is easy, ଆପଣ ଲେଖିଦେବେ। ମନେକର ରିଏଲ୍ ଏଷ୍ଟେଟ୍ ଅଛି, ଘର ଗୋଟେ ଅଛି ଆପଣଙ୍କର, ସେଇଟାକୁ କେମିତି କରିବେ? ସୋ କେମିତି ବଣ୍ଟା ହେବ? ତ ଆପଣ ଯଦି ଚାହିଁଛନ୍ତି ସେଇଠି ମୋର ଘରଟାରେ ପୁଅ ବୋହୂ ରହିବେ, ଝିଅମାନେ ତ ବାହା ହେଇଯାଇଛନ୍ତି, ହେଲେ you have to write in the will that my house, ମୋ ଘର ମୋର ପୁଅ ପାଖକୁ ଯିବ ଆଉ ଟଙ୍କା ଏମିତି ବଣ୍ଟା ହେବ। Will register କଲେ ହେବ, ରେଜିଷ୍ଟର ନ କଲେ ବି ହେବ। କିନ୍ତୁ ଯଦି ଆପଣଙ୍କର ଇମୁଭେବଲ୍ ପ୍ରପର୍ଟି ଅଛି, ୱିଲ୍ଟାକୁ ଯଦି ରେଜିଷ୍ଟ୍ରି କରିଥିବେ, ହେଲେ ଅଟୋମେଟିକାଲି ସେଇ ୱିଲ୍ଟା ଦେଖେଇକିରି ଯେଉଁ ପୁଅକୁ ଆପଣ ଦେବାକୁ ଚାହୁଁଛନ୍ତି, ସେଟା ପୁଅ ନାଁରେ ପଳେଇବ, ଆପଣଙ୍କୁ ଷ୍ଟାମ୍ପ ଡ୍ୟୁଟି ଆଉ ଥରେ ଲାଗିବନି।
ଆଜ୍ଞା, ଜଣେ କଲର ରହିଛନ୍ତି ଆମ ସହିତ ପୂର୍ଣ୍ଣଚନ୍ଦ୍ର କୋରାପୁଟରୁ। ପୂର୍ଣ୍ଣଚନ୍ଦ୍ର ବାବୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ।
ଆଜ୍ଞା, ଆପଣଙ୍କ ପ୍ରଶ୍ନ କୁହନ୍ତୁ ସାର୍।
ଦେଖନ୍ତୁ, ମୁଁ ଜଗତସିଂହପୁର କହୁଛି, ପ୍ରଭାସ କୁମାର ପାତ୍ର।
ଆଚ୍ଛା, ଠିକ୍ ଅଛି, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ପଚାରନ୍ତୁ ଆଜ୍ଞା।
ହଁ, କ୍ଷମା କରିବେ, ଆମର ଫୋନ୍ ଲାଇନ୍ଟି କଟିଯାଇଛି। ଶ୍ରୀଯୁକ୍ତ ସାବତ, ଆପଣ କହୁଥିଲେ ଯେଉଁ କଥା ଯେ ଜଣେ ଯଦି ନିବେଶ କରିଛନ୍ତି, ବରିଷ୍ଠ ନାଗରିକ କିଭଳି ଭାବରେ ସୁରକ୍ଷିତ ରଖିପାରିବେ ତାଙ୍କ ନିବେଶକୁ?
ହଁ, ଦୁଇଟା ଆମେ କଥା ହେଲେ ଯେ ନମିନେସନ ଥିବା କଥା, ଦେନ୍ ୱିଲ୍ ଗୋଟେ ବନେଇବା କଥା। ଆଚ୍ଛା, ଏଇ ଦୁଇଟା କଥା ହେଲେ। ଦେନ୍ ଆପଣଙ୍କର ଯଦି ପୈତୃକ ସମ୍ପତ୍ତି ଅଛି, ନିଜ ସମ୍ପତ୍ତି ଉପରେ ଆପଣ ଯାହା ଚାହିଁଲେ ହବ। That is, ନିଜେ ଏର୍ନ କରିଛନ୍ତି ଯୋଉ ପଇସା, ସେଇଟାକୁ ଆପଣ ଯେମିତି ବାଣ୍ଟିବେ ବୋଲେ ଆପଣଙ୍କ ଅଧିକାର ଅଛି। କିନ୍ତୁ ଏନସେଷ୍ଟ୍ରାଲ ପ୍ରପର୍ଟି ଯଦି ଆପଣଙ୍କୁ ମିଳୁଛି, ସେ କ'ଣ ହେବ, that is known as suppose Hindu undivided family. ତ ହିନ୍ଦୁ ସକ୍ସେସନ୍ ଆକ୍ଟ ଅନୁସାରେ ଆପଣଙ୍କର ତାହିଁରେ ଭାଗ ରହିଲା, ଆପଣଙ୍କର ୱାଇଫ୍ ଆପଣଙ୍କ ସହିତ ରହିଲେ, ଦେନ୍ ପୁଅକୁ ଭାଗ ମିଳିବ, ଝିଅକୁ ମିଳିବ। ଆଚ୍ଛା, ଝିଅକୁ ମିଳିଲା ବେଳକୁ ସେ ଆଗ ମ୍ୟାରିଡ୍ ଡଟରକୁ ମିଳୁନଥିଲା 2005-6 ପର୍ଯ୍ୟନ୍ତ। ତାପରେ ଏଇ ଉପା ଅମଲରେ ଯେଉଁ ଆକ୍ଟ ପାସ୍ ହେଲା, ଏଇଟା ଦ୍ୱାରା ମ୍ୟାରିଡ୍ ଡଟର ବି ହକ ଯେ ଆନସେଷ୍ଟ୍ରାଲ ପ୍ରପର୍ଟି ଉପରେ ଆସିଲା।
ପାଇବା ପାଇଁ।
ଏଟା ଦ୍ୱାରା କ'ଣ ହୁଏ, ବାପା ମା ଯଦି ତାଙ୍କର ରହିବା ସମୟରେ ଆକୁ ଛିଡ଼େଇ ନାହାନ୍ତି କିଛି ବୋଲେ ଠିକ୍ ସେ ଶାନ୍ତିମୟରେ କେମିତି ରହିବେ ପିଲାମାନେ ବୋଲି, ସେ କ'ଣ ହବ ନା ପୁଅ ଝିଅ ଭିତରେ ଝଗଡ଼ା ଲାଗିଯିବେ।
ଆଜ୍ଞା, ଟିକେ ସାର୍ ଆପଣଙ୍କୁ ଅଟକିବାକୁ ଚାହିଁ ପୂର୍ଣ୍ଣଚନ୍ଦ୍ର ବାବୁ ଆମ ସହିତ ରହିଛନ୍ତି କୋରାପୁଟରୁ। ପୂର୍ଣ୍ଣଚନ୍ଦ୍ର ବାବୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ହଁ ସାର୍, ମୁଁ ପୂର୍ଣ୍ଣ ପାଣିଗ୍ରାହୀ କହୁଛି କୋରାପୁଟରୁ। ସାର୍, ଗତ ଥର ଯୋଉଟା ସାବତ ସାର୍ ଯୋଉ କହୁଥିଲେ, ଯୋଉ ରିଟାୟାରମେଣ୍ଟ ପରେ ଯୋଉ ବେନିଫିଟ ମିଳୁଛି, ତାକୁ ଯଦି ଆମେ ବ୍ୟାଙ୍କରେ ଇନଭେଷ୍ଟମେଣ୍ଟ କରିଦେବା, ବ୍ୟାଙ୍କରେ ଇନଭେଷ୍ଟ କଲେ ଟ୍ୟାକ୍ସ ଏକ୍ଜାମ୍ପସନ ସେ ଉପରେ ଲାଗିବନି।
ଆଜ୍ଞା, ହୁଁ ହୁଁ
ସେଇଟା ଯଦି ସବସିକ୍ୱେଣ୍ଟ ଇୟର ମାନଙ୍କର ଯୋଉ କଣ୍ଟିନ୍ୟୁଅସ ଆମେ ସେ ଡିପୋଜିଟଟା ରଖିଥିବୁ, ତା ଉପରେ କଣ ଟ୍ୟାକ୍ସ ପଡିବ କି କିମ୍ବା ତା ସୁଧ ଉପରେ ଟ୍ୟାକ୍ସ ପଡିବ କି? ଦ୍ୱିତୀୟ କଥା ହେଲା, ରିଟର୍ନ ଦାଖଲ, ସିନିୟର ସିଟିଜେନ ପାଇଁ ରିଟର୍ନ ଦାଖଲ କରିବାକୁ ବାଧ୍ୟତାମୂଳକ କି?
ଆଜ୍ଞା, ଧନ୍ୟବାଦ। ଶ୍ରୀଯୁକ୍ତ ସାବତ।
ନାଇଁ, ଆପଣ ବ୍ୟାଙ୍କରେ ଫିକ୍ସଡ ଡିପୋଜିଟ୍ ରଖିଲେ ତା ଉପରେ ଟିକସ ପଡ଼ିବନି ବୋଲି ଆମେ କହିନୁ। ଆପଣ ମ୍ୟୁଚୁଆଲ ଫଣ୍ଡରେ ଯଦି ରଖିବେ ତାହେଲେ ତା ଉପରେ ଟିକସ ନ ପଡ଼ିବାର ଅଛି ରୁଲ୍ସ। ଆପଣ ଡେଟ୍ ଫଣ୍ଡରେ ରଖିବେ ବା ସେ ବାଲାନ୍ସ ଫଣ୍ଡରେ ରଖିବେ, ଏଇ ଯାକ ଆମେ ବୁଝେଇଥିଲୁ। ଆଉ ପୁରା ଏକ୍ସେମ୍ପ୍ଟ ରହିବ ଯଦି ଆପଣ ବ୍ୟାଙ୍କରେ ରଖିଲେ, that is not correct. ଆପଣଙ୍କୁ ଅଧିକ ଟିକେ ରେଟ୍ ମିଳିବ, କାହିଁକି ନା ଆପଣ ସିନିୟର ସିଟିଜେନ୍ ବୋଲିକିରି ସେ ଯେଉଁ ଗୋଟେ ସିନିୟର ସିଟିଜେନ୍ ସେଭିଂ ସ୍କିମ୍ରେ ପଇସା ରହିଲେ 0.25 to 0.5% extra ଦିଅନ୍ତି। ତ ସେଇ ପଇସାକୁ ସେମିତି ରଖିଲେ ତା ଉପରେ ଟ୍ୟାକ୍ସ ପଡ଼ିବ, କିନ୍ତୁ ଆପଣଙ୍କ ଇନକମ୍, because ଆପଣ ସିନିୟର ସିଟିଜେନ୍ ଅଛନ୍ତି, 3 ଲକ୍ଷ ପର୍ଯ୍ୟନ୍ତ ଏକ୍ଜାମ୍ପସନ୍ ଯଦି 60 ବର୍ଷଠୁ ଉର୍ଦ୍ଧ୍ୱ। ସୋ ଇଣ୍ଟରେଷ୍ଟ ଯଦି 3 ଲକ୍ଷ ଭିତରେ ରହିବ ବୋଲେ ଆପଣ 15G 15H ସେ ସାର୍ଟିଫିକେଟ୍ ଡିକ୍ଲାରେସନ୍ ଦେବେ ଯେ ମୁଁ ଏକ୍ଜାମ୍ପ୍ଟ ହେବି ଇନକମ୍ରେ, ତ ସେଇଥିପାଇଁ ମୋ ଟିକସ ନ କଟାଯାଉ। ହେଲେ ବ୍ୟାଙ୍କ ନ କାଟିକିରି ଆପଣଙ୍କୁ ସୁଧଟା ଦେଇଦେବ ଆପଣଙ୍କ ଆକାଉଣ୍ଟରେ।
ଆଜ୍ଞା, ଆଉ ଜଣେ କଲର ଆମ ସହିତ ରହିଛନ୍ତି ପ୍ରଶାନ୍ତ ବାବୁ ବ୍ରହ୍ମପୁର। ପ୍ରଶାନ୍ତ ବାବୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ।
ଆଜ୍ଞା।
ଆଜ୍ଞା, ମୁଁ ୟୁଟିଆଇର ଗୋଟେ ଆଇସିଆଇସିର ଗୋଟେ ମ୍ୟୁଚୁଆଲ ଫଣ୍ଡ ବାନ୍ଧିଛି ଆଜ୍ଞା।
ହୁଁ ହୁଁ
ହେଲେ ସେଇଟା ରିଟର୍ନ କେମିତି ମୁଁ ଜାଣିବି କେମିତି ଆଜ୍ଞା? ମାସକୁ 1000 ଟଙ୍କା ଲେଖେ କଟୁଛି।
ଆଜ୍ଞା, ଶ୍ରୀଯୁକ୍ତ ପ୍ରଧାନ।
ଆପଣଙ୍କୁ ଯେଉଁ ମ୍ୟୁଚୁଆଲ ଫଣ୍ଡରେ ଆପଣ ଇନଭେଷ୍ଟମେଣ୍ଟ କରିଛନ୍ତି, ଆପଣଙ୍କର ଗୋଟେ ସାର୍ଟିଫିକେଟ୍ ଥିବ, ଆମେ ସେଇଟାକୁ କହୁଛେ ଫୋଲିଓ ନମ୍ବର। ସେ ଫୋଲିଓ ନମ୍ବରରେ ଆପଣଙ୍କର ଯିଏ ପରାମର୍ଶଦାତା ତାଙ୍କୁ ପଚାରନ୍ତୁ, ସିଏ ଆପଣଙ୍କୁ ଗୋଟେ ଷ୍ଟେଟମେଣ୍ଟ ଦେବେ। ସେ ଷ୍ଟେଟମେଣ୍ଟରେ ଆପଣ କେତେ ପଇସା ଇନଭେଷ୍ଟମେଣ୍ଟ କରିଥିଲେ ଆଉ ଆଜିର ତାର ବଜାର ମୂଲ୍ୟ କେତେ, ସେଇଟା ସେ ଷ୍ଟେଟମେଣ୍ଟରୁ ଆପଣ ଜାଣିପାରିବେ। ଯଦି ଆପଣଙ୍କର ପରାମର୍ଶଦାତା ଆପଣଙ୍କୁ ସାହାଯ୍ୟ ନ କରନ୍ତି, ତାହେଲେ ଆପଣଙ୍କର ବ୍ରହ୍ମପୁରରେ କାମ୍ସ ବି ଅଛି କିମ୍ବା ୟୁଟିଆଇର ଅଫିସ୍ ବି ବ୍ରହ୍ମପୁରରେ ଅଛି। ଆପଣ ସେ ଜାଗାକୁ ଯାଇ ୟୁଟିଆଇ ଅଫିସରେ କୁହନ୍ତୁ ଯେ ମୋର ଯେଉଁ ଷ୍ଟେଟମେଣ୍ଟ ଫୋଲିଓ ନମ୍ବର ଯଦି ଦେବେ, କିମ୍ବା ଯଦି ଫୋଲିଓ ନମ୍ବର ବି ଆପଣଙ୍କର ନାହିଁ, ତାହେଲେ ପାନ୍ ନମ୍ବର ଯଦି ଆପଣ ଦେବେ, ତାହେଲେ ସେ ପାନ୍ ନମ୍ବର କିମ୍ବା ଫୋଲିଓ ନମ୍ବରରେ ଖୋଜି ସାରିକି ଆପଣଙ୍କୁ ଗୋଟେ ଷ୍ଟେଟମେଣ୍ଟ ଦେବେ। ସେ ଷ୍ଟେଟମେଣ୍ଟରେ ସମସ୍ତ ତଥ୍ୟ ଆପଣ ପାଇପାରିବେ।
ଆଉ ଜଣେ କଲର ଆମ ସହିତ ରହିଛନ୍ତି ଜୟରାମ ଭୁବନେଶ୍ୱର। ଜୟରାମ ବାବୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ। ଜୟରାମ ବାବୁ, ପ୍ରଥମେ ଆପଣଙ୍କ TV volume mute କରନ୍ତୁ।
Sir, good evening. Sabat ସାର୍ଙ୍କୁ good evening ସାର୍, ପ୍ରଧାନ ସାର୍ଙ୍କୁ ବି ଗୁଡ୍ ଇଭିନିଂ ସାର୍। ମୋର ଗୋଟେ ଜାଣିବାର ଥିଲା ସାର୍ଙ୍କୁ, ମୁଁ ପ୍ରଧାନ ସାର୍ଙ୍କୁ କୋଶ୍ଚିନ୍ କରିବାର ଥିଲା। ମୁଁ ତ ଧରିତ୍ରୀରେ ଦେଖୁଛି ଆପଣଙ୍କର ଗୁରୁବାର ଦିନ। ଆଉ ମେନ୍ ଜିନିଷ ହେଲା ଯେ ମୋର ମାଆଙ୍କର ଏଜ୍ ହେଲା 60। ତ ବର୍ତ୍ତମାନ ସେ କିଛି ମୁଁ ଜାଣିପାରୁନି କୋଉଥିରେ ଇନଭେଷ୍ଟମେଣ୍ଟ ଲାଇନ୍ ଯିବେ, ତାକି ଇନ୍ସୁରାନ୍ସ ବି କଭର ନାହିଁ କି କୋଉଥିରେ ବି, ମାନେ ତାଙ୍କର ଯୋଉ ପେନସନ୍ ଯେତିକି ପାଉଛନ୍ତି ସେତିକି ମୁଁ ବି ଜାଣିପାରୁନି କୋଉଥିରେ ମୁଁ ଇନଭେଷ୍ଟମେଣ୍ଟ କରିବି। ସାର୍, ସେ ଅନୁସାରେ ଗାଇଡ୍ କଲେ ମୁଁ ଟିକେ।
ଆଜ୍ଞା, ଧନ୍ୟବାଦ। ଆପଣଙ୍କ ପ୍ରଶ୍ନର ଉତ୍ତର ଜାଣିବା, କିନ୍ତୁ ବର୍ତ୍ତମାନ ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆପଣଙ୍କ ପ୍ରଶ୍ନର ଉତ୍ତର ଜାଣିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଛେ ସିନିୟର ସିଟିଜେନଙ୍କ ଉପରେ, ବରିଷ୍ଠ ନାଗରିକଙ୍କ ଉପରେ। ଆମ ସହିତ ଆମର ବିଶେଷଜ୍ଞ ରହିଛନ୍ତି ଏ କେ ସାବତ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଏବଂ ରୂପକ କୁମାର ପ୍ରଧାନ, ସାର୍ଟିଫାଏଡ୍ ଫାଇନାନ୍ସିଆଲ ପ୍ଲାନର। ଆପଣ ଦୁଇ ଜଣଙ୍କୁ ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କ ପାଇଁ ପ୍ରଶ୍ନ ଥିଲା, ଆଉ ପୂର୍ବରୁ ବ୍ରେକ୍ ପୂର୍ବରୁ ଯେଉଁ କଲର ଆମର ଥିଲେ ଯେ ତାଙ୍କ ମାଆଙ୍କୁ 50 ବର୍ଷ ବୟସ, ସେ କେଉଁଥିରେ ଇନଭେଷ୍ଟ କରିବେ ସେ ଜାଣିବାକୁ ଚାହାନ୍ତି, କିଛି ଆଇଡ଼ିଆ ନେବାକୁ ଚାହାନ୍ତି। ଆଜ୍ଞା।
ପେନସନ୍।
ଆଜ୍ଞା।
ଆପଣ ଏଠି ଯେହେତୁ ମାଙ୍କର ବୟସ 50 ବର୍ଷ, ଆପଣ କିଛି ପେନସନ୍ ମା ପାଉଛନ୍ତି। ପ୍ରଥମ କଥା ହେଲା ଆପଣ ଗୋଟେ ହେଲ୍ଥ ଇନ୍ସୁରାନ୍ସ ମାଙ୍କ ନାଁରେ ରଖିବା ଉଚିତ। ହେଲ୍ଥ ଇନ୍ସୁରାନ୍ସ ସହିତ ଯଦି ଆପଣ କିଛି ଲାଇଫ୍ ଇନ୍ସୁରାନ୍ସ ନେଇପାରିଲେ, କିନ୍ତୁ 50 ବର୍ଷରେ ଲାଇଫ୍ ଇନ୍ସୁରାନ୍ସ କମ୍ପାନୀ ଆପଣଙ୍କର ମେଡ଼ିକାଲ ଟେଷ୍ଟ ମାଗିବ। ସେ ମେଡ଼ିକାଲ ଟେଷ୍ଟ ନେଇକି ଆପଣ କିଛି ଲାଇଫ୍ ଇନ୍ସୁରାନ୍ସ କରିପାରନ୍ତି। ତା ବାଦେ ଯଦି ଆପଣ କିଛି ନିବେଶ କରିବା ପାଇଁ ଚାହୁଁଛନ୍ତି, ଏଠି ଆପଣ ସିନିୟର ସିଟିଜେନ୍ ହଉ କିମ୍ବା ବରିଷ୍ଠ ପେନସନ ବୀମା ଯୋଜନା ହଉ, ଏଇଟା ଆପଣ କରିପାରିବେନି ଯେହେତୁ ତାଙ୍କର ବୟସ 50 ବର୍ଷ। ଯଦି ଆପଣ ଅତି ସେଫ୍, ସୁରକ୍ଷିତ ନିବେଶ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ପୋଷ୍ଟାଲ MIS, postal month ମାସିକ ଆୟ ଯୋଜନା, ଆମର ଡାକଘର ଯୋଜନାରେ ଅଛି ମାସିକ ଆୟ ଯୋଜନା, ସେଥିରେ ଆପଣ 8.4% ରିଟର୍ଣ୍ଣ ପାଇପାରିବେ ମାସିକ। ଆଉ ସେ ପଇସା ଯେଉଁ ପାଇବେ, କିଛି ମୂଳ ଇନଭେଷ୍ଟମେଣ୍ଟ କଲା ପରେ ଯେଉଁ ପଇସା ପାଇବେ, ସେ ପଇସାକୁ ଆପଣ RD, recurring deposit ବି ଡାକଘରେ କରିପାରନ୍ତି। କିମ୍ବା ଯଦି ଆପଣ କିଛି ରିସ୍କ ନେବା ପାଇଁ ଚାହୁଁଥାନ୍ତି, ତାହେଲେ ହୁଏତ ଏ ଜାଗାରେ ମୁଁ ଆପଣଙ୍କୁ ପରାମର୍ଶ କରିବି ଯେ ଆପଣ କିଛି ଡେପ୍ଟ ଫଣ୍ଡ କରିପାରନ୍ତି।
ଆଜ୍ଞା, ଆଉ ଜଣେ କଲର ଆମ ସହିତ ରହିଛନ୍ତି ପ୍ରଭାତ, ଜଗତସିଂହପୁର। ପ୍ରଭାତ ବାବୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ଦେଖନ୍ତୁ ଆଜ୍ଞା, ବାପା ମୋର ଆକ୍ଚୁଆଲି ରିଟାୟାର୍ଡ କରିଛନ୍ତି, ସେସୁରେ ଏମ୍ପ୍ଲୟ ଥିଲେ। ତ ମୋତେ 7ରୁ 8 ଲକ୍ଷ ଟଙ୍କା ଭିତରେ ମିଳୁଛି। ସେଇଟା ମୁଁ ବାପାଙ୍କ ନାଁରେ ଇନଭେଷ୍ଟ କରିବାକୁ ଚାହୁଁଛି ସିନିୟର ସିଟିଜେନ ହିସାବରେ, ଯେମିତିକି ମୋତେ କିଛି ପଇସା ମିଳିପାରିବ ଆଉ ଇନକମ୍ ଟ୍ୟାକ୍ସ ସେଭର ବି ହେଇପାରିବ। ଆଉ ସେଇଟା ବି ଅଲରେଡ଼ି ଯେତିକି ପଇସା ମିଳିବ, ମୁଁ ସେ ବାପାଙ୍କ ନାଁରେ ବି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛି। ସେ ବିଷୟରେ କହିବେ ଟିକେ।
ଆଜ୍ଞା, ଶ୍ରୀଯୁକ୍ତ ସାବତ।
8 ଲକ୍ଷ ଯଦି ଆପଣଙ୍କୁ, I mean, ମିଳିବ ବାପାଙ୍କୁ, 8 ଲକ୍ଷଟାକୁ ଆପଣ ତ ଏକ ହେଉଛି ସିନିୟର ସିଟିଜେନ୍ସ ସେଭିଂ ସ୍କିମ୍, ଯେଉଁଥିରେ କି ଅଲମୋଷ୍ଟ 9.2 ଏମିତି ମିଳୁଛି, ସେଇଠି ରଖିଦେବେ। କାହିଁକିନା 72,000 ହିଁ ମିଳିବ ଯଦି 8 ଲକ୍ଷ ରଖୁଛନ୍ତି, 9%। ଆଉ 72,000 ଉପରେ ତ କୌଣସି ଟ୍ୟାକ୍ସ ପଡ଼ିବନି। ବାପାଙ୍କର 60 ହେଇଗଲା ତ 3 ଲକ୍ଷ ଇନକମ୍ ପର୍ଯ୍ୟନ୍ତ ବାପାଙ୍କ ଉପରେ କୌଣସି ଟିକସ ପଡ଼ିବନି। ମନେ ରଖନ୍ତୁ, କୌଣସି ଅନ୍ୟ ଇନଭେଷ୍ଟମେଣ୍ଟ କରିବାକୁ ଦରକାର ପଡ଼ିବନି ଟ୍ୟାକ୍ସ ସେଭିଂ ପାଇଁ ବୋଲିକିରି। ଆଉ ଯଦି ଏ ଯେଉଁ ଇକ୍ୱିଟି ଏସବୁ ମାର୍କେଟରେ 3 ବର୍ଷରେ ବଢ଼ିବାକୁ ଅଛି, ସେମିତି ଲଗେଇବାକୁ ଯଦି ଭାବିବେ, କାହିଁକିନା ଆପଣ ନିଜେ ରିସ୍କ ନେବାକୁ ବାପାଙ୍କ ପଇସା ପ୍ରତି ଆଉ ନେଲେ, ଦେନ୍ ଏ ଇକ୍ୱିଟି ଲିଙ୍କଡ ସେଭିଂ ସ୍କିମ୍ ଅଛି, ତାହିଁରେ ଗୋଟେ 1.5 ଲକ୍ଷ ଟଙ୍କା ଲଗେଇ ଦେଇପାରିବେ ବା ଯେତିକି ଲଗେଇବାକୁ, ଏମିତି ଡିଫରେଣ୍ଟ ଜିନିଷରେ ଆପଣ ତାଙ୍କର ପଇସାକୁ ଲଗେଇ ପାରିବେ। ବାଲାନ୍ସ ଫଣ୍ଡ ଅଛି, ତାହିଁରେ ଭଲ ରିଟର୍ଣ୍ଣ ଆସେ। ଏଇ ଯେଉଁ ଇକ୍ୱିଟି ଲିଙ୍କଡ କହିଲି, ଏଥିରେ ତ 21% ଆସୁଛି 3 ବର୍ଷ ଭିତରେ, 21, 21, 21, 20% ଯେମିତି ହେଲେ ମିଳେ। କାହିଁକିନା ଇକ୍ୱିଟି ମାର୍କେଟ ବଢ଼ୁଛି। ଆଉ ଛିଡ଼ିବ ବୋଲେ ବାପା କହିବେ, "କିରେ ବାପା, କେଉଁଠି ଲଗେଇଦେଲୁ? ହଁ, ଖସିଗଲା।" ଆଉ ତ ସେଇଟା ବି ଆପଣ ରେଡ଼ି ହେଇଥିବାକୁ ହେବ ଷ୍ଟକ୍ ମାର୍କେଟ ଖସିଗଲେ।
ଆଜ୍ଞା, ଆଉ ଜଣେ କଲର ରହିଛନ୍ତି ଧାମନଗରରୁ ସୁଧୀର ବାବୁ। ସୁଧୀର ବାବୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ଆଜ୍ଞା, କଥା ହେଉଛି ଯେ ଜଣେ ରିଟାୟାରମେଣ୍ଟ ପରେ ତାଙ୍କର ଯୋଉ ପ୍ରୋଭିଡେଣ୍ଟ ଫଣ୍ଡ ପଇସା ପାଇଲେ, ସେ ପଇସାକୁ ମନେକର ସେ MIS, postal MIS ହଉ ବା ଅନ୍ୟ କୌଣସି ନ୍ୟାସନାଲାଇଜ ବ୍ୟାଙ୍କରେ ସେ ଇନଭେଷ୍ଟମେଣ୍ଟ କଲେ, ସେଥିରେ ସେ ରିଟର୍ନ ଦେବାକୁ ପଡ଼ିବ କି? ମୋର ପ୍ରଶ୍ନ ହେଉଛି ଯେ ଯଦି ସେମାନେ ରିଟର୍ନ, ସେମାନେ ତ ପ୍ରୋଭିଡେଣ୍ଟ ଫଣ୍ଡରୁ ସେ ପଇସାଟା, ନିଜ ଉପାର୍ଜିତ ପଇସାକୁ ସେ ମାସକୁ ମାସ କାଟିକି ରଖିଛନ୍ତି। ଧର ଗୋଟେ ହ୍ୟୁଜ ଆମାଉଣ୍ଟ, ଜଣେ ସରକାରୀ ଚାକିରିଆ, ସେ ତାର ଗୋଟେ ହ୍ୟୁଜ ଆମାଉଣ୍ଟ ପାଇଲା, ସେ ତାକୁ MIS କଲା ପୋଷ୍ଟାଲରେ ବା କୌଣସି ନ୍ୟାସନାଲାଇଜ ବ୍ୟାଙ୍କରେ ସେ ଇନଭେଷ୍ଟମେଣ୍ଟ କଲା, ତାର ଚଳିବା ପାଇଁ ହଉ ବା ତାର ଅନ୍ୟାନ୍ୟ ମେଣ୍ଟେନାନ୍ସ ପାଇଁ ହଉ, ସେଥିରେ ସେ ରିଟର୍ନ ଦେବାକୁ ପଡ଼ିବ କି?
ଆଜ୍ଞା, ଧନ୍ୟବାଦ। ଶ୍ରୀଯୁକ୍ତ ପ୍ରଧାନ।
ଆପଣଙ୍କୁ ଏ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ମୁଁ ଆପଣ ସମସ୍ତ ଦର୍ଶକମାନଙ୍କୁ କହିବାକୁ ଚାହୁଁଛି, ଯଦି ଆପଣ ବ୍ୟାଙ୍କରେ କୌଣସି ପଇସା ରଖୁଛନ୍ତି ଆଉ ସେଇଟା ଆପଣଙ୍କ ହାତକୁ ଆସୁଛି, ତା ଉପରେ ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ। ଯଦି ଆପଣ ସିନିୟର ସିଟିଜେନ୍ ସେଭିଂ ସ୍କିମ୍ କରିଛନ୍ତି କିମ୍ବା କୌଣସି ପେନସନ୍ ସ୍କିମ୍ କରିଛନ୍ତି, ଯେଉଁଟା ଆପଣଙ୍କ ହାତକୁ ଆୟ ହିସାବରେ ଆସୁଛି, ତାକୁ ଆପଣ ଟ୍ୟାକ୍ସ ଆକାରରେ ଦେଖିବାକୁ ପଡ଼ିବ। ବର୍ଷକୁ ଯଦି 2.5 ଲକ୍ଷ ଟଙ୍କା ହେଉଛି ବିଲୋ 60 ଭିତରେ, ତାହେଲେ ତାଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଯଦି ସିନିୟର ସିଟିଜେନ୍ 60ରୁ 80 ଭିତରେ ଅଛନ୍ତି, ଯୋଉଠିକି ଆପଣଙ୍କୁ 3 ଲକ୍ଷ ଟଙ୍କାରୁ ଅଧିକା ଆପଣଙ୍କର ଆୟ ରହୁଛି ବର୍ଷକୁ, ସେ ଆୟ ଆପଣଙ୍କର ବ୍ୟାଙ୍କ FD ହେଇପାରେ, ବ୍ୟାଙ୍କ ସ୍ଥାୟୀ ଜମା ହେଇପାରେ, କିମ୍ବା ସିନିୟର ସିଟିଜେନ୍ ସେଭିଙ୍ଗସ୍ ହେଇପାରେ, କିମ୍ବା ପୋଷ୍ଟାଲ MIS ହେଇପାରେ, କିମ୍ବା ବରିଷ୍ଠ ପେନସନ ଯୋଜନା ହେଇପାରେ, କିମ୍ବା ଅନ୍ୟ କୌଣସି ଘରୋଇ କମ୍ପାନୀର ପେନସନ ହେଇପାରେ, କିମ୍ବା LICର ପେନସନ ହେଇପାରେ, କିମ୍ବା କୌଣସି ଆୟ ଆପଣଙ୍କ ରେକରେଣ୍ଟ ଡିପୋଜିଟ୍ କୌଣସି ଆୟ ରହୁଛି, ଏ ସମୁଦାୟ ଆୟ ଯଦି ଆପଣଙ୍କର 3 ଲକ୍ଷ ଟଙ୍କାରୁ ଅଧିକା ରହୁଛି, ତାହେଲେ ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ।
ମୁଁ ଆଶା କରିବି ତାଙ୍କ ଉତ୍ତର ପାଇସାରିଥିବେ, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଖୁବ୍ ଶୀଘ୍ର କାର୍ଯ୍ୟକ୍ରମକୁ ଫେରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଛେ ବରିଷ୍ଠ ନାଗରିକଙ୍କ ଉପରେ। ଶ୍ରୀଯୁକ୍ତ ସାବତ ସାର୍ ଆମ ସହିତ ଅଛନ୍ତି, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଶ୍ରୀଯୁକ୍ତ ସାବତ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେଉଁ ସିନିୟର ସିଟିଜେନ୍ ରହିଛନ୍ତି, ବରିଷ୍ଠ ନାଗରିକମାନେ ରହିଛନ୍ତି, ସେମାନେ ଚାହାନ୍ତି ନିଜ ସମ୍ପତ୍ତିର ସୁରକ୍ଷା। ଏ ନେଇ କ'ଣ ରହିବ ଆପଣଙ୍କ ପରାମର୍ଶ?
ଦେଖନ୍ତୁ, ଗୋଟେ 2007ରେ ଗୋଟେ ଆକ୍ଟ ପାସ୍ ହେଇଛି, that is known as Maintenance and Welfare of Parents and Senior Citizens Act 2007। ଏଇଥିରେ ପିଲାମାନେ ନିଜ ବାପା ମାଆଙ୍କୁ, ସିନିୟର ସିଟିଜେନକୁ ଦେଖିବାକୁ ବାଧ୍ୟ। ସେଟା ବାପାର ସମ୍ପତ୍ତି ନଥିଲେ ବି ଯେ ପିଲାମାନେ ଦେଖିବାକୁ ହବ। It is one. Second is, ବାପାଙ୍କର ସମ୍ପତ୍ତି ମନେକର ବାପା ଦେଇ ଦେଇଛନ୍ତି ପୁଅକୁ, ପୁଅ ଦେଖିବ ବୋଲିକିରି, ପୁଅ ଦେଖୁନି ବାପାଙ୍କୁ ଭଲ ରୂପେ, ସେ ଦେଖୁନି, ତାହେଲେ ସେତେବେଳେ ବାପା ଯଦି କୋର୍ଟକୁ କହିବେ ଯେ ମୋ ପୁଅ ବୋହୂ ମୋତେ ଦେଖୁନାହାନ୍ତି ଆଉ ସେମାନେ, ମୁଁ ସମ୍ପତ୍ତି ଅଲରେଡ଼ି ଦେଇଦେଇଛି, ଏ ଆକ୍ଟ ଅନୁସାରେ ସେ ସମ୍ପତ୍ତି ୱାପସ ବାପା ମାଆକୁ ମିଳିଯାଇପାରିବ। This is one ଏ ଆକ୍ଟରେ। ନେକ୍ସଟ ହେଉଛି, ଆପଣଙ୍କର ଯଦି ଘର ଅଛି ଆଉ ଆପଣ ଓନର, ସେ ଘର ଆପଣଙ୍କୁ କେଉଁଠି ଟ୍ରାନ୍ସଫର କରିବାକୁ ଦରକାର ନାହିଁ। ଆପଣ ବ୍ୟାଙ୍କକୁ ଯଦି ଯିବେ ଆଉ ଆପଣଙ୍କୁ ପେନସନ୍ ମିଳୁନି, ଆପଣଙ୍କୁ ଟଙ୍କା ଦରକାର 20-30 ହଜାର ଟଙ୍କା ମାସକୁ, ଘରର ଭ୍ୟାଲ୍ୟୁ ତ ଆଜିକାଲି ବହୁତ ବଢ଼ିଛି ସହରମାନଙ୍କରେ ସବୁ, ହେଲେ ଘରର ଯଦି ଭ୍ୟାଲ୍ୟୁଟା ଆପଣଙ୍କର 30 ଲକ୍ଷ, ବ୍ୟାଙ୍କ ଆପଣଙ୍କୁ 50% to 60% reverse mortgage scheme ବୋଲି ଗୋଟେ ଅଛି ବ୍ୟାଙ୍କର, ସେଇଥିରେ 15 ଲକ୍ଷ ପର୍ଯ୍ୟନ୍ତ ଦେବ। ଏମିତି ଦେବନି 15 ଲକ୍ଷ ଗୋଟେ ଥରରେ। ଆପଣ କହିବେ ମୋତେ 15,000 ଲେଖେ ଗୋଟେ ମାସକୁ ଦିଆଯାଉ, ହେଲେ ଏଇ ସ୍କିମ୍ରେ ଆପଣଙ୍କୁ 15,000 ବା 20,000 ଲେଖେ ମିଳିବ। ଆପଣ ଆପଣଙ୍କ ୱାଇଫ୍କୁ ମିଳିବ, ଆପଣ ଆଗ ଚାଲିଗଲେ ୱାଇଫ୍କୁ ଦେବେ, ୱାଇଫ୍ ଚାଲିଗଲେ ଆପଣଙ୍କୁ ମିଳୁଥିବ। ବ୍ୟାଙ୍କକୁ ଆପଣ ଲେଖି ଦେଇଥିବେ ଯେ ଆମେ ଚାଲିଗଲା ପରେ ଯଦି କେଉଁ ପୁଅ ଝିଅ ପଇସା ବାପସ ଦେଇଦେଲା ତମର ଇଣ୍ଟରେଷ୍ଟ ସହିତରେ, ଦେନ୍ ଠିକ୍ ଅଛି, ଆପଣ ସେ ଘର ତାଙ୍କୁ ଦେଇଦେବେ। ଯଦି ଦେଲାନି, କିଏ ହେଲେ ଦେଲେନି, ତାହେଲେ ଆପଣ ସେ ଘରକୁ ବିକିଦେବେ। ବିକି ଦେଇକିରି ଆମକୁ ଯେତିକି ଟଙ୍କା ଦେଇଛନ୍ତି ତାର ଇଣ୍ଟରେଷ୍ଟଟା ସହିତରେ ଆପଣ ନେଇଯିବେ। ବଳକା ପଇସା କ'ଣ ଦେବାକୁ ଅଛି ସେଇଟା ଆମେ ଆମର ବିଲ୍ରେ ସେ ତାହିଁରେ ଲେଖିଦେଇଥିବେ ଯେ ଏସବୁ ଗଲା ପରେ ଏ ପଇସା ଏମିତି ଏମିତି ବଣ୍ଟାଯିବ।
ଆଜ୍ଞା, ଶ୍ରୀଯୁକ୍ତ ସାବତ, ଆଉ ଜଣେ କଲର ଆମ ସହିତ ରହିଛନ୍ତି ସୁଭାଷ କଟକରୁ। ସୁଭାଷ ବାବୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ଆଜ୍ଞା, ନମସ୍କାର।
ନମସ୍କାର।
କୋଶ୍ଚିନ୍ ଥିଲା ମୋର ଯେ ବାପା ଆମର ଗାଁରେ ଗୋଟେ ଜମି ବିକିଦେଲେ, ଯାହାର ଭ୍ୟାଲୁଏସନଟା ଆମର ଗଭର୍ଣ୍ଣମେଣ୍ଟ ଭ୍ୟାଲୁଏସନ ହେଲା ତାର ସେଟା 2 ଲକ୍ଷ ଟଙ୍କା, କିନ୍ତୁ ବାପା ସେଟା ପାଇଲେ 30 ଲକ୍ଷ ଟଙ୍କା। କିନ୍ତୁ ସେ ଯୋଉ ପଇସାଟାକୁ ଆମେ କୋଉଥିରେ ଇନଭେଷ୍ଟ କରିପାରିବା? ସେଇଟା ତ ଇଲିଗାଲ ହେଇଗଲା, କାରଣ ଆମର ଯୋଉ ପଇସାଟା ପ୍ରାଇଭେଟ ଭ୍ୟାଲୁଏସନ ଆମେ ଆଣିଲୁ, ଗଭର୍ଣ୍ଣମେଣ୍ଟକୁ ଶୋ କଲୁ ଯେ ଆମେ 2 ଲକ୍ଷ ଟଙ୍କା ପାଇଛୁ ବୋଲି, କିନ୍ତୁ ଆମେ ଆହୁରି 28 ଲକ୍ଷ ଟଙ୍କା ସେଟା ଅଧିକା ପାଇଲୁ। ତ ସେଟା କୋଉଥିରେ ଆମେ ପ୍ରପର ଇନଭେଷ୍ଟ କରିପାରିବା, ଯୋଉଥିରେ କି ଆମକୁ ଆଉ ଅସୁବିଧା ହବନି ଟ୍ୟାକ୍ସର?
ଶ୍ରୀଯୁକ୍ତ ପ୍ରଧାନ।
ଯେହେତୁ ଏଇଟା ଗୋଟେ ଚ୍ୟାନେଲ ମାଧ୍ୟମରେ ଏ ପ୍ରଶ୍ନର ଉତ୍ତର ଦେବା ଡିଫିକଲ୍ଟ, କାହିଁକି ନା ଆପଣ ଗଭର୍ଣ୍ଣମେଣ୍ଟକୁ ଦେଖେଇଛନ୍ତି 2 ଲକ୍ଷ ଟଙ୍କା, 30 ଲକ୍ଷ ଟଙ୍କା ପାଇଛନ୍ତି। ଆଉ ସେ ପଇସାଟାକୁ ଆପଣ ନିବେଶ କରିବା କ୍ଷେତ୍ରରେ ଯେତେବେଳେ ଦେଖିବେ, ସେଥିରେ ବିଭିନ୍ନ ସ୍କିମ୍ ଆପଣଙ୍କର ଅଛି, ସେ ସ୍କିମ୍ରେ ଆପଣ ନିବେଶ କରିପାରନ୍ତି। କିନ୍ତୁ ଯେହେତୁ ଏଇଟା ଏଗ୍ରିକଲଚର ଲ୍ୟାଣ୍ଡ ଥିଲା, ଏଗ୍ରିକଲଚର ଲ୍ୟାଣ୍ଡ ଆପଣ ବିକିଛନ୍ତି, ଏଗ୍ରିକଲଚର ଇନକମ୍ ଉପରେ ଆପଣଙ୍କର ଟ୍ୟାକ୍ସ ପଡ଼ୁନି, ସେ ଦିଗ ପ୍ରତି ଯଦି ଧ୍ୟାନ ଦେବେ ତାହେଲେ ଠିକ୍ ଅଛି। କିନ୍ତୁ ଯେହେତୁ ଆପଣ ଏଠି ଦେଖେଇଛନ୍ତି ଯେ 30 ଲକ୍ଷ ଟଙ୍କା ପାଇଛନ୍ତି ଅଫିସିଆଲି, ଆଉ ହ୍ୱାଇଟ୍ ମନି 30 ଲକ୍ଷ ଟଙ୍କା ପାଇଛନ୍ତି, ସେ ଜାଗାରେ ଆପଣଙ୍କୁ ନିବେଶ କରିବା କ୍ଷେତ୍ରରେ ବିଭିନ୍ନ ସ୍କିମ୍ ଆପଣଙ୍କର ଯଦି ଦେଖିବେ, ସେ ଜାଗାରେ ଆପଣ ସିନିୟର ସିଟିଜେନ୍ ସେଭିଂ ସ୍କିମ୍ ହଉ କିମ୍ବା ଆପଣଙ୍କର ପୋଷ୍ଟାଲ MIS ହଉ କିମ୍ବା ଆପଣଙ୍କର ବରିଷ୍ଠ ପେନସନ୍ ଯୋଜନା ହଉ କିମ୍ବା ଆପଣଙ୍କର ଅନ୍ୟ କୌଣସି କମ୍ପାନୀର ପେନସନ୍ ଯୋଜନା ହଉ, ଏସବୁ ସ୍କିମ୍ରେ ନିବେଶ କରିପାରନ୍ତି। କିନ୍ତୁ ଯଦି ଆପଣ ଟିକେ ରିସ୍କ ନେବା ପାଇଁ ଚାହୁଁଛନ୍ତି, ଆଉ ସେ ଜାଗାରେ ଆପଣ ମ୍ୟୁଚୁଆଲ ଫଣ୍ଡର ସିଷ୍ଟମେଟିକ୍ ୱିଥଡ୍ରାଲ ପ୍ଲାନ୍ସ ଅଛି, ମ୍ୟୁଚୁଆଲ ଫଣ୍ଡରେ ମନ୍ଥଲି MIS scheme ଅଛି, ମ୍ୟୁଚୁଆଲ ଫଣ୍ଡରେ ଆପଣଙ୍କର ବାଲାନ୍ସ ଫଣ୍ଡ ଅଛି, ଡେପ୍ଟ ସ୍କିମ୍ ଅଛି। ଏ ସମସ୍ତ ଦିଗ ପ୍ରତି ଯଦି ଟିକେ ରିସ୍କ ନେଇକି ନିବେଶ କରନ୍ତି, ହୁଏତ ଆପଣ ଅଧିକା କିଛି ରିଟର୍ନ ପାଇପାରନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ସାବତ ସାର୍, ଆପଣ କିଛି କହିବାକୁ ଚାହୁଁଥିଲେ?
ହଁ, ଦେଖନ୍ତୁ, ଯଦି 30 ଲକ୍ଷ ପୁରା ଧଳାରେ ଆପଣଙ୍କୁ ମିଳିଛି, ତାହେଲେ ଏସବୁ ଇନଭେଷ୍ଟମେଣ୍ଟ ପ୍ଲାନିଂ କରିବେ। 2 ଲକ୍ଷ ରେଜିଷ୍ଟ୍ରି କରିଛନ୍ତି, 2 ଲକ୍ଷ ସେ ଧଳା ଦେଇକିରି ଯଦି କ'ଣ କଳା ପଇସା 28 ଲକ୍ଷ ଦେଇଛନ୍ତି, ତାହେଲେ ଆପଣ ବହୁତ ଅସୁବିଧାରେ ପଡ଼ିବେ, ବାପା ଅସୁବିଧାରେ ପଡ଼ିବେ। ଆଉ ସେ ଟଙ୍କା ଯାହା ଇନଭେଷ୍ଟ କଲେ ବି ଶେଷକୁ ଜଣା ପଡ଼ିଯିବ ଯେ ଆପଣ ଏମିତି 30 ଲକ୍ଷ କଳା ଆଣିକିରି ବ୍ୟାଙ୍କରେ ଜମା କରିଦେଲେ। ଲକ୍ଷେ 2 ଲକ୍ଷ ବି ଜମା କଲେ ଆପଣଙ୍କୁ ନୋଟିସ୍ ପଳେଇ ଆସିବ, 2 ବର୍ଷ ପରେ ବି ଆସିପାରେ। ତ ଧଳା ପଇସା ଡିଲ୍ କରନ୍ତୁ, ଧଳା ପଇସା ଆସିଲେ କିଛି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କର ଏଗ୍ରିକଲଚର ଲ୍ୟାଣ୍ଡ ଯଦି ହେଇଥିବ, ତାହେଲେ ଏକ୍ଜାମ୍ପସନ୍ ଅଛି, ଟିକସ ପଡ଼ିବନି। ନନ୍ ଏଗ୍ରିକଲଚର ଲ୍ୟାଣ୍ଡ ହେଇଥିବ ବୋଇଲେ ଆପଣଙ୍କୁ କ୍ୟାପିଟାଲ ଗେନ୍ସ ଟ୍ୟାକ୍ସ ପଡ଼ିବ, ଧଳାରେ ଆପଣ 30 ଲକ୍ଷରେ ବିକିଲେ ବି। ସୋ କ୍ୟାପିଟାଲ ଗେନ୍ସ ଟ୍ୟାକ୍ସ ପାଇଁ ଡିଫରେଣ୍ଟ ଟାଇପ୍ର ପ୍ଲାନିଂ ଅଛି। ତ ସେଇ ଯାକ ଅଫକୋର୍ସ ଆପଣ କହିଲେ କନସଲଟେଣ୍ଟ ସହିତ କଥା ହେଲେ ସେ କହିଦେବ। ଇନଭେଷ୍ଟମେଣ୍ଟରେ ତ ଆମର ପ୍ରଧାନ ବାବୁ କହିଦେଲେ। ହଁ, ସୋ ବି କେୟାରଫୁଲ୍। ଜମି ଫମି ଲେଖାରେ ମୁଁ ସିନିୟର ସିଟିଜେନକୁ କହୁଛି ଆଜ୍ଞା, କଳା ପଇସା ନେବେ ତାହେଲେ ଆପଣ ଅସୁବିଧାରେ ପଡ଼ିବେ। ସେ ଜମି ବି ଗଲା, ଟଙ୍କା ବି ଯେଉଁ ମିଳିଥିବ ପେନାଲ୍ଟି ଇଣ୍ଟରେଷ୍ଟ ପଡ଼ିକିରି ସେ ଟଙ୍କା ବି ପଳେଇବ। ସୋ ବି କେୟାରଫୁଲ୍ ହ୍ୱେନେଭର ଆପଣ ରିଅଲ ଏଷ୍ଟେଟ୍ ଡିଲ୍ କରୁଛନ୍ତି। କଳା ପଇସା ନେବେ ବୋଇଲେ ସମସ୍ୟା, ଧଳା ନିଅନ୍ତୁ, ତାକୁ ଦେଖାନ୍ତୁ, ଇନକମ୍ ଟ୍ୟାକ୍ସ ପ୍ଲାନିଂ କରନ୍ତୁ ଆଉ ଶାନ୍ତିରେ ରୁହନ୍ତୁ।
ନିଶ୍ଚିତ ଭାବରେ ମୁଁ ଆଶା କରିବି ସେ ତାଙ୍କ ଉତ୍ତର ପାଇସାରିଥିବେ। ଶେଷ ପ୍ରଶ୍ନ ମୋର ରହିବ ଶ୍ରୀଯୁକ୍ତ ପ୍ରଧାନ ଆପଣଙ୍କୁ, 2015-16 ଫାଇନାନ୍ସିଆଲ ଇୟରରେ ଆପଣ ଦେଖିବେ ଡାଇରେକ୍ଟ ଟ୍ୟାକ୍ସ ଓ ଇନଭେଷ୍ଟମେଣ୍ଟ ପ୍ଲାନିଂକୁ ନେଇ କ'ଣ ରହିବ ଆପଣଙ୍କ ପରାମର୍ଶ?
ଯଦି ଏ କ୍ଷେତ୍ରରେ ଆପଣ ଦେଖିବେ, ଆପଣଙ୍କ ପାଖରେ ଯଦି 20 ଲକ୍ଷ 25 ଲକ୍ଷ ଟଙ୍କା ଅଛି, ଆପଣ ଗୋଟେ ବିଭିନ୍ନ ପ୍ରକାର ପୋର୍ଟଫୋଲିଓ ବନେଇ ପାରିବେ। ଧରାଯାଉ ଆପଣ ଚାହିଁବେ ଯେ ମୁଁ ଗୋଟେ ହାଇ ରିସ୍କ ପୋର୍ଟଫୋଲିଓ ବନେଇବା ପାଇଁ ଚାହୁଁଛି, ପ୍ରତି ମାସରେ କିଛି ପଇସା ପାଇବା ପାଇଁ ଚାହୁଁଛି, 10,000 ଟଙ୍କା ପ୍ରତି ମାସରେ ପଇସା ପାଇବା ପାଇଁ ଚାହୁଁଛି। ସେ କ୍ଷେତ୍ରରେ ହାଇ ରିସ୍କ ଯଦି ଆପଣ ଦେଖୁଛନ୍ତି, ସେଠି ଆପଣ ପୋଷ୍ଟାଲ MIS ସ୍କିମ୍ରେ ଯଦି ଆପଣ 4,50,000 ଇନଭେଷ୍ଟମେଣ୍ଟ କରୁଛନ୍ତି, 8.4% ସୁଧହାର, ମାସକୁ ଆପଣଙ୍କୁ ମିଳିବ 3150 ଟଙ୍କା। ଆଉ କମ୍ପାନୀ ଏଫ୍ଡିରେ ଯଦି ଆପଣ ନିବେଶ କରୁଛନ୍ତି 1,40,000, ଆଉ 9% ସୁଧ ହାର ଯଦି ରହୁଛି କମ୍ପାନୀ ଏଫ୍ଡିର, ଆଉ 1050 ଟଙ୍କା ଆପଣଙ୍କୁ ଆସିବ। ଆଉ ଯେହେତୁ ଆପଣ ଏଠି କହିଛେ ଯେ ପୋର୍ଟଫୋଲିଓ ଟିକେ ହାଇ ରିସ୍କ ପୋର୍ଟଫୋଲିଓ, ଏଠି ଆପଣ ମ୍ୟୁଚୁଆଲ ଫଣ୍ଡର MIS scheme, monthly income ସ୍କିମ୍ରେ ଯଦି 7 ଲକ୍ଷ ଇନଭେଷ୍ଟମେଣ୍ଟ କରୁଛନ୍ତି, 10% ସୁଧହାର, 8ରୁ 10% ସୁଧହାର ଆମେ ଦେଖିବା, ତାହେଲେ 5833 ଟଙ୍କା ଆପଣ ପାଇବେ। ଇଏ ଯଦି ସମୁଦାୟ ଆପଣ ଦେଖିବେ, postal MIS, company FD, mutual ଫଣ୍ଡକୁ ସମସ୍ତ ମିଶେଇକି ଯଦି ଆପଣ 12,90,000 ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି, ମାସକୁ ଆପଣ 10,000 ଟଙ୍କା ପାଇପାରିବେ। ଯଦି ଗୋଟେ ମିଡିୟମ ରିସ୍କକୁ ଆମେ ଦେଖିବା।
ନିଶ୍ଚିତ ଭାବରେ ସମୟ ସରି ଆସିଛି, କ୍ଷମା କରିବେ ଶ୍ରୀଯୁକ୍ତ ପ୍ରଧାନ ସାର୍, ଶ୍ରୀଯୁକ୍ତ ସାବତ ସାର୍, ବହୁତ ବହୁତ ଧନ୍ୟବାଦ ଏ ସମୟ ଆମ ସହିତ ଆଲୋଚନା କରିଥିବାରୁ। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ସମୟ ସରି ଆସିଛି, ନମସ୍କାର।